ମହାନଦୀରେ ଜଳସ୍ତର ବଢୁଥିବାରୁ କଟକର ତଳି ଅଞ୍ଚଳରେ ଦେଖାଯାଇଛି ବନ୍ୟା ସ୍ଥିତି। କଟକ ସଦର ଅଞ୍ଚଳରେ ସୃଷ୍ଟି ହୋଇଛି ଜଳବନ୍ଦୀ ସ୍ଥିତି। ବାହ୍ୟ ଜଗତରୁ ବିଛିନ୍ନ ହୋଇଛି ଅନେକ ଗାଁ। 50,000ରୁ ଅଧିକ ଲୋକ ଜଳବନ୍ଦୀ ହୋଇଛନ୍ତି।
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ମୁଣ୍ଡଳିରେ 11,50,000ରୁ ଉର୍ଦ୍ଧ୍ୱ କ୍ୟୁସେକ୍ ଜଳ ବର୍ତ୍ତମାନ ଯେଉଁ ପ୍ରବାହିତ ହେଉଛି, ତେଣୁ କଟକର ଯେଉଁ ତଳିଆ ଅଞ୍ଚଳ ଅଛି ସବୁ ବର୍ତ୍ତମାନ ଜଳମଗ୍ନ। ଆମେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ମୁଁ ଯେଉଁ ଜାଗାରେ ଠିଆ ହେଇଛି ଏ କଟକ ସଦର ଅଞ୍ଚଳ, କିନ୍ତୁ ଏଠି ଠିଆ ହେବା ମଧ୍ୟ ଆମ ପକ୍ଷେ ଅସମ୍ଭବ ହେଉଛି, କାରଣ ଆମେ ପ୍ରାୟ 3 କିଲୋମିଟର ଏଠୁ ବର୍ତ୍ତମାନ ଚାଲି ଚାଲି ଆସୁଛୁ ପାଣି ଭିତରେ। ଆପଣ ଦେଖିପାରୁଥିବେ ଗାଁ ଘରେ ବର୍ତ୍ତମାନ ଅଣ୍ଟାଏ ଅଣ୍ଟାଏ ପାଣି। ଯେହେତୁ ମହାନଦୀର ଜଳସ୍ତର ବୃଦ୍ଧି ପାଉଛି, ତେଣୁକରି ଗ୍ରାମ ଭିତରେ, ବିଭିନ୍ନ ଗାଁ ଭିତରେ ବର୍ତ୍ତମାନ ପାଣି ପଶୁଛି। ପ୍ରାୟ 12ରୁ 13ଟି ଗାଁ ବର୍ତ୍ତମାନ ବାହ୍ୟ ଜଗତରୁ ନୁହଁ ବିଚ୍ଛିନ୍ନ ହେଲାଣି, କାରଣ ପ୍ରାୟ 10,000ରୁ ଗାଈ ମଧ୍ୟ ତାଙ୍କ ଜୀବନ ମଧ୍ୟ ବିପଦରେ ଅଛି। ଟିକେ ଭାଇ କହିବେ, ଆପଣ ତ ସ୍ଥାନୀୟ ଅଞ୍ଚଳର ଯେଉଁ ପିଲା, କ'ଣ କହିବେ, ପାଣିର ମାନେ କେତେବେଳୁ ପାଣି ବଢ଼ିଲାଣି, ପାଣି ସ୍ଥିତି କେମିତି ଅଛି?
ପାଣି ତ ଆମେ କାଲି ଦେଖିଥିଲୁ, ପାଣି ଏଇ ପୋଲରୁ ସେପଟକୁ ଚାଲୁଥିଲା, ଏପଟେ ଚାଲୁଥିଲା। ବାସ୍, କାଲି ରାତି 1ଟାଏ ପରେ ଆମେ ଦେଖୁଛୁ ମାନେ ସାଙ୍ଗେ ସାଙ୍ଗେ ବଢ଼ିବାରେ ଲାଗିଛି। ଆଉ ଏଠି ଆମେ ସକାଳୁ ବି ଆସି ଅନେଇଛୁ, କେତେ ଗାଈ କେତେ ଗୋରୁ ସବୁ ଭିଡ଼ା ଭିଡ଼ି ଚାଲିଛନ୍ତି, ଲୋକ ସବୁ ଉଠା ଉଠି ସବୁ ହେଉଛି। କିନ୍ତୁ ବ୍ଲକର ଯିଏ ଆମର ବିଡିଓ ସିଏ ଏପର୍ଯ୍ୟନ୍ତ ଆସିନାହାନ୍ତି। କିଏ ଆସିଛନ୍ତି ବୋଲେ ଆମେ କହିପାରୁ, ଯେମିତି ଆପଣ ଆସିଲେ ଆମେ ଦେଖିପାରିଲୁ ଯେ ଜଣେ କିଏ ମିଡ଼ିଆ ବାଲା, ମିଡ଼ିଆ ଭାଇମାନେ ଆମ ଦୁଃଖ ପାଇଁ ଆସିଛନ୍ତି। କିନ୍ତୁ ସେମିତି ବିଡିଓ ବାଲା ହଉ କି ସରପଞ୍ଚ ହଉ କି ନୋମିନି କିଏ ଆସିବା ମୁଁ ଦେଖିନାହିଁ, କି ଆମ ଗ୍ରାମବାସୀ କିଏ ଦେଖିଥିବେ, କିନ୍ତୁ ଆମେ ସକାଳୁ ଏଇଠି ଅଛୁ, ଆମେ ଦେଖିନୁ କାହାକୁ।
ଆଜ୍ଞା, କେମିତି ଯେଉଁ ଖାଦ୍ୟ ପାନୀୟ ଗାଁରେ କେମିତି ଅଛନ୍ତି? ଆମେ ତ ଗାଁକୁ ମଧ୍ୟ ଯିବୁ, ଯେହେତୁ ମାନେ ଗାଁର ସ୍ଥିତି ବର୍ତ୍ତମାନ କେମିତି ଅଛି ଭିତରେ?
ଗାଁର ସ୍ଥିତି ତ ଅଧିକ ମାନେ ଅଧିକ ଗମ୍ଭୀର ଅଛି। ମାନେ ଲୋକ ତ ଖିଆପିଆ କାଲିଠୁ କରିନାହାନ୍ତି, କାଲିଠୁ ଲୋକ ଖିଆପିଆ କରିନାହାନ୍ତି। ଲୋକ ଗାଈ ଆଣୁଛନ୍ତି ବା ଛୋଟ ଛୁଆ ଗୁଡ଼ା ବହୁତ ହଇରାଣ ହେଉଛନ୍ତି ତା ଭିତରେ।
ଇଏ ତ ପ୍ରତିବର୍ଷ ଏମିତି ବନ୍ୟା ହେଲେ ଏଠି ଜଳବନ୍ଦୀ ହେଇଯାଏ ଘର ଦ୍ୱାର। ଏଠି ତ ପ୍ରଶାସନ ଲୋକ କେହି ନାହାନ୍ତି। କ'ଣ କିଛି ଅରୁଆ ଭାତ କି କ'ଣ କରିକି ଏଠି ଖାଇବାକୁ ଦେଇଦେବେ ଲୋକଙ୍କୁ। ଆ ଭିତରୁ କେଉଁ ପ୍ରଶାସନ ଲୋକ ନାହାନ୍ତି କି ପ୍ରଶାସନର କିଛି କେଉଁ ଡ୍ରାଫ୍ଟ ଟିମ୍ କେହି ନାହାନ୍ତି। ଲୋକ ବି ଜଳବନ୍ଦୀରେ ଏବେ ବି ଗାଈ ବାଛୁରୀ ନେଇକି ଯାଉଛନ୍ତି। ଆପଣ ଦେଖୁଥିବେ।
ପାଣିର ବର୍ତ୍ତମାନ ପାଣି ବଢ଼ୁଛି।
ପାଣି ବଢ଼ିଲେ ତ ଏଇ ଲୋକମାନେ ଏମିତି ତ ସେଇ ପାଣିରେ ପଶିକି ଯିବା ଆସିବା ହିଁ କରିବେ। ସେ ପାଣି ବଢ଼ିଲେ ହିଁ ଜୀବନର ଯାତାୟାତ କରୁଛନ୍ତି ଏମିତି। ଆଉ ଆ ପାଇଁ ପ୍ରଶାସନର କିଛି ଅଧିକାରୀ ଆସିକି ପହଞ୍ଚୁନାହାନ୍ତି।
ଧନ୍ୟବାଦ। ଆପଣ ଶୁଣୁଥିଲେ, ଯେହେତୁ ପାଣିର ଜଳସ୍ତର ବର୍ତ୍ତମାନ ବୃଦ୍ଧି ପାଉଛି, ତେଣୁକରି ଗ୍ରାମରେ ବର୍ତ୍ତମାନ ସୁଦ୍ଧା ବି କୌଣସି ସରକାରୀ ଅଫିସର ବର୍ତ୍ତମାନ ଏଠି ପହଞ୍ଚି ନାହାନ୍ତି। କାରଣ ତାଙ୍କର ଆପଣ ଶୁଣୁଥିଲେ ଯେଉଁ ସେ ଯେଉଁ ପ୍ରତିକ୍ରିୟା କହୁଥିଲେ, ତାଙ୍କର ବାଇଟ୍ରେ ଆପଣ ଶୁଣୁଥିଲେ। କିନ୍ତୁ ମୁଁ ଏଠି ଗୋଟିଏ କଥା କହିବି ଯେ କି ଆଉ ମାତ୍ର 2 ଘଣ୍ଟା ପରେ ଗ୍ରାମରେ ପ୍ରାୟ 7 ଫୁଟ ଉର୍ଦ୍ଧ୍ୱରୁ ପାଣି ଜଳ ବନ୍ୟା ଜଳ ପ୍ରବାହିତ ହେବ। କଟକରୁ କ୍ୟାମେରାମ୍ୟାନ୍ ରାମଚନ୍ଦ୍ରଙ୍କ ସହ ସନ୍ଦୀପ ମହାନ୍ତି, ନନ୍ଦିଘୋଷ ଟିଭି।